7ମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ଆଜିଠାରୁ 7ମ ଇଂନିସ ଆରମ୍ଭ କରିଛନ୍ତି ନୀତିଶ କୁମାର। ଆଜି ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। 7ମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର କ୍ରମାଗତ ଚତୁର୍ଥ ଥର ପାଇଁ ଏହି ପଦର ଦାୟିତ୍ୱ ନେଇଛନ୍ତି। ତେବେ ଚଳିତ ଥର ନୀତିଶଙ୍କ କ୍ଷମତାକୁ ଟିକେ ସଙ୍କୁଚିତ କରାଯାଇଛି, କାରଣ ନୀତିଶ କୁମାରଙ୍କ ଟିମ୍ରେ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସେମାନେ ହେଲେ ତାରକିଶୋର ପ୍ରସାଦ ଓ ରେଣୁ ଦେବୀ। ଆଜି ଉଭୟଙ୍କୁ ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଆଜି ଶପଥପାଠ ଉତ୍ସବ ପାଇଁ ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କରୋନା କଟକଣା ଭିତରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଓ 2 ଉପମୁଖ୍ୟମନ୍ତ୍ରୀ ବ୍ୟତୀତ ନୀତିଶଙ୍କ ଟିମ୍ରେ ଆଉ 11 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି 11 ଜଣଙ୍କ ମଧ୍ୟରୁ ଜେଡିୟୁରୁ 4 ଜଣ, ବିଜେପିର 5 ଜଣ, HAM ଓ ଭିଆଇପିରୁ ଜଣେ ଲେଖାଏଁ ବିଧାୟକ ଅଛନ୍ତି। ବିହାର ନିର୍ବାଚନରେ ମୋଟ 243 ଆସନରୁ ଏନ୍ଡିଏକୁ 125ଟି ଆସନ ମିଳିଛି। ଏନ୍ଡିଏରେ ଥିବା ବିଜେପିକୁ 74, ଜେଡିୟୁକୁ 43, HAM ଓ ଭିଆଇପି 4ଟି ଲେଖାଏଁ ଆସନ ମିଳିଛି। ଜେଡିୟୁଠାରୁ ବିଜେପି ଅଧିକ ଆସନ ଜିତିଥିଲେ ମଧ୍ୟ ପୂର୍ବ ବୁଝାମଣା ଅନୁଯାୟୀ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନୀତିଶ ପ୍ରଥମେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 2005, 2010, 2015ରେ ଦୁଇଥର ଓ 2017ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। Bureau report, freetospeak.in।